ଏହି ହେଉଛି ସେହି ନିକୁମ୍ଭିଳା ବଟ ବୃକ୍ଷ। ଯାଉଛି ଏ ବଟ ବୃକ୍ଷ ମୂଳେ ଯଜ୍ଞ ମୋର କରିବି ଆରମ୍ଭ। ଆଉ ସେଥିରୁ ଉପୁଜିବ ଦେବଦଳନ ରଥ। ସେ ଦେବଦଳନ ରଥରେ ବସି ବଧିବି ମୁଁ ଶ୍ରୀରାମ ଲକ୍ଷ୍ମଣ। ସେ ଦେବଦଳନ ରଥରେ ବସିଲେ ମୋତେ ନ ମାରିବେ କେହି। ଆଉ ବଧ କରିବି ମୁଁ ସେହି ବେନି ଜଟାଧାରୀ।
ଓଁ ଅଗ୍ନେୟା ସ୍ୱାହା। ଓଁ ଇନ୍ଦ୍ରାୟଣ ସ୍ୱାହା। ଓଁ ବରୁଣାୟ ସ୍ୱାହା। ଓଁ ପୁରୁଷୋତ୍ତମାୟ ସ୍ୱାହା। ଆରେ କିଳି କିଳି ନାଦ କରି ବାନର ଧାଇଲେ। କିଳି କିଳି ନାଦ କରି ବାନର ଧାଇଲେ। ଏ ଯଜ୍ଞ କୁଣ୍ଡ ଠାରେ ଯାଇ ପ୍ରବେଶ ହୋଇଲେ। କେହୁ କେହୁ ମଳମୂତ୍ର କରନ୍ତି କୁଣ୍ଡରେ। କେହୁ କେହୁ କପିନୀରେ ଢାଳନ୍ତି ଅଗ୍ନିରେ। ଏ ଅଗ୍ନିକୁ ଧରିବା କେହୁ ଫୋପାଡ଼ି ନ ଦିଏ। ଏ ପବନ ପରାୟ ସେ ତ ଉଡ଼ାଇ ନ ନିଏ। ଏ ଅନନ୍ତ ହୋଇଣ କେହୁ ନୃତ୍ୟ ଯେ କରଇ। କେହୁ ଗଦା ଧରି ଇନ୍ଦ୍ରଜିତକୁ ପିଟଇ। ଏ ହୁଙ୍କାର ଶବଦ କରି କପେଇ ମେଦିନୀ। ଏ ଗହ ଗହ ନାଦ କରି ଥରୁଛି ମେଦିନୀ। ଏ ହୋମ ଭାଙ୍ଗିଗଲା ଯେଉଁ ଇନ୍ଦ୍ରଜିତ ବୀର। ଏ ଅନଙ୍ଗ ଭାସଇ ଯୁଧେ ହୋଇଲା ବାହାର ଯେ ଜୟ ରାମ ଜୟ ରାମ ଜୟ ଜୟ ରାଜୀବ ଲୋଚନ ହେ ଜୟ ରାମ ଜୟ ରାମ।
ହେ ରେ ମୂର୍ଖ କପି ଦଳ, ଜାଣି ଶୁଣି ଜାଣି ଶୁଣି ଯଜ୍ଞ ମୋର କରିଦେଲା ଭଗ୍ନ। ମୁଁ କିନ୍ତୁ ତୁମକୁ ନ କରିବି କ୍ଷମା। ଏହି ଅସ୍ତ୍ରାଘାତେ ବାନରଙ୍କର ନେବି ଆଜି ପ୍ରାଣ, ଆଜି ପ୍ରାଣ। ଆଜି ମୋର ଖାଦ୍ୟପାନ କରିବି ରେ ନିର୍ବୋଧ ଡାଳ ପତ୍ର ଖିଆଯିବ।
ଏ ଇନ୍ଦ୍ରଜିତ, କେଡ଼େ ସାହସ କରିଣ କୁହରେ ନିର୍ଲଜ। କେଡ଼େ ସାହସ କରିଣ କହୁରେ ନିର୍ଲଜ।
ଯିବାକୁ ହୋଇଯାଅ ସଜ, ନେବି ତୋର ଜୀବନ, ନେବି ତୋର ଜୀବନ। ପାଞ୍ଜି ତୋର ପଖିଲା। ଆରେ ହସାଇଲୁ ପାପାଚାରୀ, ଯିବୁ ଯମପୁର। ପାଗଳ ହୋଇଛୁ ଯିବୁ ସିଂହ ସମ୍ମୁଖର, ଲଜ୍ଜା ନାହିଁ ତୋର ଏ, ଲଜ୍ଜା ନାହିଁ ତୋର ଏ, ଆଜି ଦେଶୀ ଦେବୁ ଯମ।
ଏ ମର୍କଟ, ତେବେ ହୋଇଯାଉ ଶକ୍ତିର ପରୀକ୍ଷା। ବେଶ, ଉଠାଅ ଅସ୍ତ୍ର।
ଆରେ ଖସି ଯିବାକୁ ଚେଷ୍ଟା କରନା ଏ ବାବା ବାଳୁ।
ସାନ ଜ୍ୟୋତି, ଆରେ ସାନ ଜ୍ୟୋତି, ଆଜି କଣ ଅନନ୍ତ ମୂର୍ତ୍ତି ରୂପ କରିଛୁ ଧାରଣ? ଏ ମୂର୍ଖ ସାନ ଜ୍ୟୋତି, ତୁ କଣ ଭାବିଛୁ? ଏ ଅନନ୍ତ ମୂର୍ତ୍ତି ରୂପ ଦେଖି ଏ ଇନ୍ଦ୍ରଜିତ ଫେରି ଚାଲିଯିବ ପୁରକୁ ତାହାର? ନାଇଁ ମୂର୍ଖ ନା, ଆଜି ତୋର ରୂପ ଦିଶୁଛି ଅଲଗା। ନିଶ୍ଚୟ ନିଶ୍ଚୟ ଆଜି ତୋର ଅନ୍ତିମ ଦିବସରେ ମୂର୍ଖ ସାନ ଜ୍ୟୋତି।
ଶୁଣାଯିବ କାହାର ଅନ୍ତିମ ଦିବସ। ଦେଖ ଦିବସେ, ଦେଖ ଦିବସେ, ଦିବସେ ବୁଦ୍ଧି ହେବ ଭ୍ରମରେ, ଦେଖ ଦିବସେ। ଏ ମୂର୍ଖ ଇନ୍ଦ୍ରଜିତ, ଦେଖ ଦିବସେ, ଦେଖ ଦିବସେ, ଦିବସେ ବୁଦ୍ଧି ହେବ ଭ୍ରମରେ, ଦେଖ ଦିବସେ।
ଏଇ ଜଟିଆ,
ଏ ମୂର୍ଖ ଇନ୍ଦ୍ରଜିତ, ଦେଖ ମୋ ଅନନ୍ତ ମୂର୍ତ୍ତି ଶେଷ ଦେବ ନାମ ଜ୍ୟୋତି।
ଏଇ ଜଟିଆ,
ଏ ମୂର୍ଖ ଇନ୍ଦ୍ରଜିତ, ଦେଖ ମୋ ଅନନ୍ତ ମୂର୍ତ୍ତି ଶେଷ ଦେବ ନାମ ଜ୍ୟୋତି।
ଏଇ ଜଟିଆ,
ଏ ମୂର୍ଖ ଇନ୍ଦ୍ରଜିତ, ଆଜି ମୋହରି ହସ୍ତ ତୋହର ନାହିଁ ରେ ନିସ୍ତାର।
ଏଇ ଜଟିଆ, ଏତେ ଗର୍ବ ସାନ ଜ୍ୟୋତିର! ଆରେ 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 ଆରେ, ଆଜି ନିଶ୍ଚୟ ମରିବ ଏହି ସାନ ଜ୍ୟୋତି। ସେଥିପାଇଁ ଅନନ୍ତ ମୂର୍ତ୍ତି ରୂପ କରିଛି ଧାରଣ। ଆଜି ମରିବୁ ରେ ବୀର ମରିବୁ, ଆଜି ମରିବୁ ରେ ବୀର ମରିବୁ, ଯେବେ ମୋର ସଙ୍ଗେ ରଣ କରିବୁ। ଆଜି ମରିବୁ ରେ ବୀର ମରିବୁ, ଯେବେ ମୋର ସଙ୍ଗେ ରଣ କରିବୁ। ଆଜି ମରିବୁ।
ଦଶା ଅଛି ତୋର, ନିଜେ ଫେରି ଯାଅ ନିଜ ପୁର। ଅକାରଣେ କିମ୍ବା ପ୍ରାଣ ହାରିବୁ, ଆଜି ମରିବୁ ରେ ବୀର। ଆଗେଇ ଆସ ରେ ସେନାପତି, ଜଣାଯିବ କିଏ ଶକ୍ତିଶାଳୀ।
ତାହେଲେ ଉଠାଅ ଅସ୍ତ୍ର, ହେଇଯାଉ
ଅଛି ମୁଁ ପ୍ରସ୍ତୁତ। ପିତା, ପିତା, ରକ୍ଷା କରିପାରିଲି ନାହିଁ ପିତା, ରକ୍ଷା କରିପାରିଲି ନାହିଁ ବଚନ ତୁମର ପିତା। ପ୍ରମିଳା, ମୋତେ ମନା କରୁଥିଲ ପ୍ରମିଳା, ମୁଁ ତୁମ ବାକ୍ୟ ନ ମାନି ଆସିଲି ପ୍ରମିଳା। ମୋତେ କ୍ଷମା କରିଦେବ ପ୍ରମୀଳା, ମୋତେ କ୍ଷମା କରି।
ଉଠ ସ୍ୱାମୀ, ଉଠ। ଥରଟିଏ କଥା କୁହ ସ୍ୱାମୀ, ଥରଟିଏ ପ୍ରମିଳା ବୋଲି ଡାକ ସ୍ୱାମୀ। ହେ ପ୍ରଭୁ ରାଜୀବ ଲୋଚନ, ତୁମକୁ ପୂଜା କରି କରି ମଧ୍ୟ ବଞ୍ଚାଇ ପାରିଲିନି ସ୍ୱାମୀଙ୍କୁ ମୋହର ପ୍ରଭୁ, ବଞ୍ଚାଇ ପାରିଲିନି ସ୍ୱାମୀଙ୍କୁ ମୋହର। କାହିଁ ଛାଡ଼ି ଗଲ ବୀର ହୃଦୟ ଚନ୍ଦନ ସ୍ୱାମୀ।
ପୁତ୍ର ଇନ୍ଦ୍ରଜିତ, ତୋର କଣ ହେଲା ରେ ବାବା? ତୋର ଏ କଣ ହୋଇଗଲା? ଉଠ ବାବା, ଥରେ ଆଖି ଖୋଲି ଦେଖ ପୁତ୍ର, ଆଖି ଖୋଲି ଦେଖ। ହରି ନିକଟେ କିପରି ଛାଡ଼ି ଦେଇ ଚାଲିଗଲୁ ରେ ବାବା, କିପରି ଛାଡ଼ି ଦେଇ ଚାଲିଗଲୁ? ତୋ ବିହୁନେ, ତୋ ବିହୁନେ ଲଙ୍କା ଭୁବନଟା ଶୂନ୍ୟ ହୋଇ ପଡୁଛି ରେ ବାବା। ତୋ ବିହୁନେ ଲଙ୍କା ଭୁବନଟା ଶୂନ୍ୟ ହୋଇ ପଡୁଛି। ଉଠ ରେ ପୁତ୍ର, ଉଠ।
ପିତା, ଯାହା ଚାହୁଁଥିଲ ତାହା ହୋଇଗଲା ନା ପିତା? ପୋଛି ନେଲ ନା ମୋ ମଥାର ସିନ୍ଦୁର, କାଢି ନେଲ ନା ମୋର ଶଙ୍ଖା। ଛାର ମାନବୀ ପାଇଁ, ଛାର ମାନବୀ ପାଇଁ ବିଧବା ସଜେଇ ଦେଲ ନା ମତେ ପିତା?
ନାଇଁ ରେ ମା, ନାହିଁ।
ହେଲେ ମନେ ରଖନ୍ତୁ ପିତା, ଆଜିଠାରୁ ଆଜି ଏଇ ଲଙ୍କାପୁରରେ ସର୍ବଦା ଘୋଷୁଥିବି ରାମ ନାମ ପଦ। ହଁ, ସର୍ବଦା ଘୋଷୁଥିବି ରାମ ନାମ ପଦ। ଆଉ ଆଜି ପରଠୁ, ଆଜି ପରଠୁ ଲୁହରେ ଭିଜିବ କନକ ଲଙ୍କା।
ମଣିଷ ତ ଗଢ଼େ, ଦଇବ ତ ଭାଙ୍ଗେ, ଦୁନିଆର ଏହି ନୀତି। ଅଧା ବାଟଟାରେ ଗପ ସରିଗଲେ ଦିନ ହେଇଯାଏ ରାତି। ଜୀବନଟା ଅଭିନୟ, ବଦଳାଏ ପରିଚୟ। ଜୀବନଟା ଅଭିନୟ, ବଦଳାଏ ପରିଚୟ। କେମିତି ବଞ୍ଚିବି ତୋ ପରିତା? ଲୁହରେ ଭିଜୁଛି କନକ ଗରି, ଲୁହରେ ଭିଜୁଛି କନକ ଗରି।
ଆରେ ମା ପ୍ରମିଳା, ତୁ ମତେ ଅଭିଶାପ ଦିଅ ରେ ମା, ତୁ ମତେ ଅଭିଶାପ ଦିଅ।
ମୁଁ ଏବେ ଆସୁଛି ପିତା, ମୁଁ ଏବେ ଆସୁଛି।
ପୁତ୍ର ଇନ୍ଦ୍ରଜିତ, ତୋ ପିତାକୁ ଏକା କରି କେଉଁଆଡ଼େ ଚାଲିଗଲୁ ରେ ବାବା? କେଉଁଆଡ଼େ ଚାଲିଗଲୁ ତୁଇ? ତୋ ବିହୁନେ ଆଜି ଏ ଲଙ୍କା ପୁରଟା ଶୂନ୍ୟ ହୋଇ ପଡୁଛି ରେ ପୁତ୍ର, ଶୂନ୍ୟ ହୋଇ ପଡୁଛି। ଆରେ ପୁତ୍ରେ, କେଳେ ଗଲ ବାନରଙ୍କ ହସ୍ତେ ମଲ। ଆରେ ପୁତ୍ରେ, କେଳେ ଗଲ ବାନରଙ୍କ ହସ୍ତେ ମଲ।
କୁମ୍ଭକର୍ଣ୍ଣ ଏ ଲଙ୍କାରୁ ହେଲେ ଶୂନ ପୁତ୍ର। ଦୁଃଖ ପରେ ଦୁଃଖ ଦେଲା, ପ୍ରୀତେ ଆନନ୍ଦ ଭରିଲା। ଆରେ କେ ଅଛ ରେ? ଡଗର, ଡଗର।
କହିଲେ ମତେ?
ଡଗର।
ଆଜ୍ଞା ମହାରାଜ।
ପୁତ୍ରର ଶବକୁ ନେଇ ଶ୍ମଶାନ ମଧ୍ୟେ ଶବଦାହ କରାଇ ନିଅ।
ସ୍ୱାହା। ୟାକୁ ମୁଁ ଟେକି ପାରିବିନି, ଖାଇ ପିଇକି ପୁରା ଫୁଲି ଯାଇଛି।
ପୁତ୍ର ଇନ୍ଦ୍ରଜିତ, କେଉଁଆଡ଼େ ଚାଲିଗଲୁ ରେ ବାବା? ତୋତେ ହିଁ ଭରସା କରିଥିଲି ମୁହିଁ, ହେଲେ ଆଜି ତୋ ପିତାକୁ ଏକା କରି ଚାଲିଗଲୁ। ମୋତେ ପୁତ୍ର ଶୋକ ତ୍ୟାଗ କରି ନିଜକୁ ଧୈର୍ଯ୍ୟ ଧରିବାକୁ ହେବ। ଅବଶ୍ୟ ଅବଶ୍ୟ ମୂଳ ଥିଲେ ବଡ଼ଇ କଳନ୍ତ ରେ ପାଷାଣ୍ଡ ବିଭୀଷଣ, ରେ ପାଷାଣ୍ଡ ବିଭୀଷଣ, ତୋହ ଚକ୍ରାନ୍ତ କରି ସମୂଳ ବଂଶକୁ ମୋହର କରିଛୁ ନିର୍ମୂଳ, କିନ୍ତୁ ତୋତେ ବଧ ନ କଲା ପର୍ଯ୍ୟନ୍ତ ତୋହ ମନରେ କେବେ ଶାନ୍ତି ନାହିଁ ରେ ପାଷାଣ୍ଡ, ପାଷାଣ୍ଡ, ପାଷାଣ୍ଡ। ଦେଖିବି, ଦେଖିବି ତୁ ଏ ଦଶାନନ ହସ୍ତ କିପରି ପାଇବୁ ରେ ରକ୍ଷା। ମୁଁ ଯେଉଁଠାରେ ଆତ୍ମଗୋପନ କଲେ ମଧ୍ୟ ଦେବେ ତତେ ଜୀବନ୍ତ ସମାଧି। ଦେବୀ ପୁତ୍ର ହତ୍ୟାର ଚରମ ପ୍ରତିଶୋଧ। ଦେବୀ ପୁତ୍ର ହତ୍ୟାର ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ରେ ପାଷାଣ୍ଡ ବିଭୀଷଣ। ଆଉ ଅଳ୍ପ ସମୟ ପରେ ମାଡ଼ି ଆସିବ ତୋହର ମରଣର କୁହୁଡ଼ି। ଦେଖିବି, ଦେଖିବି, ଦେଖିବି ରେ ପାଷାଣ୍ଡ, ତୋତେ କେଉଁ ରାମ ଆସେ ଏ ଦଶାନନ ହସ୍ତ କରିବରେ ରକ୍ଷା, ରକ୍ଷା, କରିବରେ ରକ୍ଷା, ରକ୍ଷା। ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ।